ରିପୋର୍ଟର ଦିଦିରେ ଆଜି ଦିନକ ପାଇଁ ମୋତେ ରିପୋର୍ଟର ଦିଦି ରୂପରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ପୁରୁଣା କଟକଠାରେ ଥିବା ଭୈରବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରିସରରେ ଅଛି। ଆସନ୍ତୁ ପଚାରି ବୁଝିବାର ଏଠାକାର ପ୍ରମୁଖ ସମସ୍ୟା କ'ଣ ରହିଛି।
ଆମର ଏଠି ସାଇକେଲ ଷ୍ଟାଣ୍ଡର ଅସୁବିଧା ଅଛି, ଯେଉଁଥିପାଇଁ କି ମାନେ ଆମେ 5-6 ଘଣ୍ଟା କ୍ଲାସ୍ କରି ଗଲାବେଳେ ଆମର ସାଇକେଲ ବି ଚୋରି ହେଇଯାଉଛି ଏବଂ ଆମର ସାଇକେଲ ଷ୍ଟାଣ୍ଡର ଅସୁବିଧା ଥିବାରୁ ପିଲାମାନେ ଆମର ସେ ରାସ୍ତା ସାଇଡ଼ରେ ହିଁ ଆମର ସାଇକେଲ ରଖୁଛନ୍ତି।
ଆମ କଲେଜରେ କ୍ଲାସରୁମ୍ ମାନେ ବି ଠିକ୍ ନାଇଁନ, ମାନେ ବହୁତ ଇଏ ହେଇକି ମଶା ପତ୍ର ବି ଇଏ ହେଉଛନ। ତାପରେ ସବୁ ଅଲଗା ଅଲଗା କଲେଜ ମାନଙ୍କରେ ଆକ୍ୱାଗାର୍ଡ଼ ଅଛେ, ବଟ୍ ଆମର କ୍ଲାସରୁମ୍ରେ ଆକ୍ୱାଗାର୍ଡ଼ ନାହିଁ କି ସ୍କୁଲରେ କିଏ ବି ଆକ୍ୱାଗାର୍ଡ଼ ନାହିଁ। ତାପରେ ଆମେ ବାହାରୁ ପାଣି ଆଣି ଆଣି ପିଉଛୁ। ତାପରେ ଆମ କଲେଜରେ ବହୁତ ବାହାରୁ ପିଲା ଆସିକିନା ଏଇନେ ମାନେ ମଦ ଗଞ୍ଜେଇ ସବୁ ଟାଣାଟୁଣି କରୁଛନ୍ତି, ଯେହେତୁ ବାଉଣ୍ଡ୍ରି ନାହିଁ ଆମ କଲେଜରେ।
5T କାମ ଆସିଛେ, କିନ୍ତୁ ସେ କାମଟା ରହିଯାଇଛି। ତେଣୁ ସରକାରଙ୍କୁ ଏଣୁ ବିନୀତ ଅନୁରୋଧ କରୁଛୁ ଯେ ଆମେ ଛାତ୍ରୀମାନେ ଯେନ୍ ଅସୁବିଧା ହେଉଛୁ, ବେଗେ ସେ କାମଟା କେମିତି କରିଦିଅନ୍ତୁ ଶୌଚାଳୟଟା। କିନ୍ତୁ ପାନୀୟ ସମସ୍ୟା ବି ଅଛି ଆମ କଲେଜରେ, ଯେନ୍ଟାକି ପାନୀୟ ସମସ୍ୟା ବି ଅଛି। ଶୌଚାଳୟରୁ ବାହାରକୁ ଯାଉଛନ୍ ଛାତ୍ରୀମାନେ, ବହୁତ ଅସୁବିଧା ହେଉଛନ୍।
ଏଠି ନିଜସ୍ୱ କୌଣସି ଖେଳ ପଡ଼ିଆ ନାହିଁ। ଅନ୍ୟ କଲେଜ ଦେଖିବାକୁ ଗଲେ ନିଜସ୍ୱ ଖେଳ ପଡ଼ିଆ ଅଛି, କିନ୍ତୁ ଏଠି ଆମର ନାହିଁ। ତେଣୁକରି ଛୁଆମାନେ ଇଚ୍ଛୁକ ଥାଇ ମଧ୍ୟ ଖେଳର କୌଣସି ପ୍ରାକ୍ଟିସ୍ ହେଇପାରୁନି, ଯାହାଦ୍ୱାରା ସେମାନେ ଇଚ୍ଛୁକ ଥାଇ ମଧ୍ୟ ଖେଳର ଖେଳି ପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମର ନିଜସ୍ୱ ଗୋଟେ ଖେଳ ପଡ଼ିଆ ହେଉ।
ବାଉଣ୍ଡ୍ରି ନାହିଁ ତ ଆମ ଏଠି 630 ପିଲା ପଢ଼ୁଛନ୍ତି। 630 ପିଲାକୁ ପରିବେଶ ବି ଟିକେ ଭଲ ଅଛି, କିନ୍ତୁ ଦେଖିବାକୁ ଗଲେ ବାଉଣ୍ଡ୍ରି ନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ କଲେଜ ପାଇଁ ଗୋଟେ ପାଚେରୀ ହେଲେ ଆମେ ସରକାରଙ୍କ ପ୍ରତି ଚିରଉପକୃତ ରୁହନ୍ତୁ।
ଶ୍ରେଣୀଗୃହ କମ୍ ଯେହେତୁ, ତ ପିଲାମାନେ କ୍ଲାସରୁମ୍ ବେଳେ, ମାନେ ସାର୍ ପାଠ ପଢ଼ିଲା ବେଳେ ମାନେ ପିଲାମାନଙ୍କୁ କିଛି ଶୁଭା ହିଁ ଯାଏନି, ମାନେ ଯାହାଫଳରେ କି ପିଲାମାନଙ୍କୁ ପାଠ ପଢ଼ିବାକୁ ମାନେ ବହୁତ ମାନେ ସମ୍ମୁଖୀନର ସାମ୍ନା କରିବାକୁ ପଡ଼େ।
କ୍ଲାସରୁମ୍ରେ ବହୁତ ସମସ୍ୟା ହେଉଛି, ମାନେ ପାଟିତୁଣ୍ଡ ହେଉଛନ୍ତି। ସାର୍ ଗୋଟିଏ ଟିଚର୍ ଆଗରେ ରହିକି ପଢ଼େଇଲେ ପଛ ବେଞ୍ଚକୁ ଶୁଭା ଯାଉନାହିଁ, ସେଥିପାଇଁ ମଧ୍ୟ ସମସ୍ୟା ହେଉଛି। ସେଥିପାଇଁ ଆଉ କେତେଟା ସେକ୍ସନ୍ ପାଇଁ କ୍ଲାସରୁମ୍ ଯଦି ଦିଅନ୍ତେ ସରକାର, ତାହେଲେ ତ ଭଲ ହୁଅନ୍ତା। ଆମର ଏଠି କ'ଣ କି ସାଇକେଲ ଷ୍ଟାଣ୍ଡ, ତାପରେ ଖେଳ ପଡ଼ିଆ, ଲାଟ୍ରିନ୍ ବାଥରୁମ୍।
ଅନେକ ସ୍କୁଲରେ ଅଛି ଆକ୍ୱାଗାର୍ଡ଼ ଅଛି ଏବଂ ପାନୀୟ ଜଳ ସୁବିଧା ମଧ୍ୟ ଅଛି, ହେଲେ ଆମ କଲେଜରେ ଆକ୍ୱାଗାର୍ଡ଼ ନାହିଁ କି ପାଣି ସୁବିଧା ବି ନାହିଁ, ଯାହାଫଳରେ ଆମେ ଘରୁ ପାଣି ଧରିକି ଆସିକି ପିଇବା ପାଇଁ ପଡ଼ୁଛି ଆମକୁ। ଆମ କଲେଜ ଦୀର୍ଘ 40 ବର୍ଷ ହେଲାଣି, ଆମ କଲେଜରେ ବାଉଣ୍ଡ୍ରି ଗୋଟିଏ ନାହିଁ।
ଆମର ସାଇକେଲ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ମଧ୍ୟ ବି ନାହିଁ, ଷ୍ଟାଣ୍ଡ ନାହିଁ। ଆମେ ଯେହେତୁ NH ପାଖରେ ସାଇକେଲ ରଖୁଛୁ, ଗାଡ଼ି ମଟର ଆସିକି ସାର୍ ଆମର ସାଇକେଲ କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ ସାଇକେଲ ସାର୍ ବାହାରକୁ ନେଲା ମଧ୍ୟ ବେଳକୁ ବି ଗାଡ଼ି ଆସିବାରୁ ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ମଧ୍ୟ ବି ହେଉଛି। ଆଉ ସାର୍ ଆମର ଏଠି ସାର୍ ପାଣି ପିଇବା ପାଇଁ ସୁବିଧା ବି ନାହିଁ। ଆମେ ସାର୍ ବସ୍ ଷ୍ଟାଣ୍ଡକୁ ପାଣି ପିଇବା ସାର୍, ପାଣି ପିଇବା ସୁବିଧା ନାହିଁ ଯେହେତୁ। ଆଉ ସାର୍ ଟଏଲେଟ୍ ଯିବା ମେନ୍ ହେଲା, ଟଏଲେଟ୍ ଯିବା ପାଇଁ ଅସୁବିଧା।
ଆମ ଭୈରବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘ 40 ବର୍ଷ ଧରି ସାଇକେଲ ଷ୍ଟାଣ୍ଡ, ପାଚେରୀ, ଶୌଚାଳୟ, ଖେଳ ପଡ଼ିଆ ଓ ଶ୍ରେଣୀଗୃହର ଅଭାବ ରହିଆସିଛି। ଏହାର ସ୍ଥାୟୀ ସମାଧାନ ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ଏଥିରେ ଦୃଷ୍ଟି ଦେବା ଆବଶ୍ୟକ। ବୌଦ୍ଧ ଜିଲ୍ଲା ପୁରୁଣା କଟକରୁ କଳିଙ୍ଗ ଟିଭି ରିପୋର୍ଟର ହିମାଂଶୁ ଶେଖର ସାହୁଙ୍କ ସହିତ ମୁଁ ଆଦ୍ୟାଶା ନାୟକ, କଳିଙ୍ଗ ଟିଭି। ଧନ୍ୟବାଦ।